ସାହୁ ଜିନ୍ଦାବାଦ। ରାଜେନ୍ଦ୍ର ସାହୁ ଜିନ୍ଦାବାଦ। ବିଜେପି ସରକାର ତ ମାରଣା ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଜେପି ସରକାର ତ ମାରଣା ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
କିଶୋର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟାଙ୍ଗୀ ସରପଞ୍ଚ କିଶୋର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ମହିଳା ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଶନ ଶକ୍ତି ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିତୁ ଭାଇ ଜିନ୍ଦାବାଦ। ଜିତୁ ଭାଇ ଜିନ୍ଦାବାଦ। ନବୀନ।
ସେହିପରି ଟାଙ୍ଗୀ ଓ ବୋଲଗଡ ବ୍ଲକରେ ଦେଖିବାକୁ ମିଳିଛି ସମାନ ଚିତ୍ର। କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ଅବହେଳା ଏବଂ ଓଡ଼ିଶାକୁ ଦୃଢ଼ ନିନ୍ଦା କରି କେନ୍ଦ୍ର ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କ ନିମନ୍ତେ ଚାଉଳ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ହିତାଧିକାରୀଙ୍କ 5 କିଲୋ ଚାଉଳ ବନ୍ଦ କରିବା ପରେ ହିତାଧିକାରୀଙ୍କ ହକ୍ ପାଇଁ ବିଜେଡି ପକ୍ଷରୁ ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସାଗରଗୁଆଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତର ହିତାଧିକାରୀ, ବିଜେଡି କର୍ମୀମାନେ ଓ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ଚନ୍ଦ୍ର ରାୟଗୁରୁ ଦୃଢ଼ତାର ସହିତ ପ୍ରତିବାଦ କରିଥିବା ବେଳେ ଟାଙ୍ଗୀରେ ମଧ୍ୟ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ବିଜେଡି କର୍ମୀମାନଙ୍କୁ ନେଇ ଟାଙ୍ଗୀ ବ୍ଲକ ବିଡିଓଙ୍କୁ ଦାବିପତ୍ର ଦେଇଥିବାର ସୂଚନା ମିଳିଛି।
କେନ୍ଦ୍ର ସରକାରୀ ଗରିବ ମାରଣ ନୀତି ଚଳିବ ନାହିଁ, ଯଦି ଚଳିବ, ରାସ୍ତାଘାଟରେ ଲଢେଇ ହବ।
ଚଳିବ ନାହିଁ, ଚଳିବ ନାହିଁ। ଲଢେଇ ହବ, ଲଢେଇ ହବ।
କହିବେ ଯୋଉ ମେମୋରାଣ୍ଡମ୍ ଦେଲେ ଆଜି, କଣ କହିବେ ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ପ୍ରତି, ଗରିବ ଲୋକଙ୍କର ପ୍ରତି ଯେଉଁ ପ୍ରକାର ମାରଣ ନୀତି ଚାଲିଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ପଞ୍ଚାୟତ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଯେ କେନ୍ଦ୍ର ସରକାର, ତମେ ଓଡ଼ିଶାର ନ୍ୟାଯ୍ୟ ଦାବିକୁ ସ୍ୱୀକାର କର ଏବଂ ଓଡ଼ିଶା ପ୍ରତି ଅବହେଳା ବନ୍ଦ କର।
Bureau report, News 16 Odia.